ପିଏମ୍ କିଷାନ ଯୋଜନାରେ ଆସିଲା ବର୍ତ୍ତମାନ ସମୟରେ ମେସେଜ ଆସିଲାଣି ସମସ୍ତଙ୍କ ମୋବାଇଲକୁ, ତ ଆପଣମାନଙ୍କୁ ଆଉ ମିଳିବ ନାହିଁ। କେଉଁମାନଙ୍କୁ ମିଳିବ ପିଏମ୍ କିଷାନର 2000 ଟଙ୍କା, କେଉଁମାନଙ୍କୁ ମିଳିବନି, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ଯେଉଁ ମେସେଜଟି ଆସିଛି, ସେ ମେସେଜଟି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଯେଉଁ ଆପଣମାନେ ଦେଖିପାରୁଥିବେ, 22ତମ କିସ୍ତି ମଧ୍ୟ 13 ମାର୍ଚ୍ଚରେ ଆପଣମାନଙ୍କର ମିଳିଯାଇଛି। ତ ଏବେ 23 ନମ୍ବର କିସ୍ତି ଆସିବାକୁ ଯାଉଛି। ତେବେ 23 ନମ୍ବର ଯେଉଁ କିସ୍ତି ଆସିବ ଆପଣମାନଙ୍କର 23 ଇନଷ୍ଟଲମେଣ୍ଟ 2000 ଟଙ୍କା ଯେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ। ନିଶ୍ଚିତ ଭାବରେ କହିବାକୁ ଗଲେ ଯେଉଁ ସରକାରଙ୍କର ନୂତନ ପଦକ୍ଷେପ ଆସୁଛି ସବୁ, ତ ପ୍ରକୃତରେ ଚାଷୀମାନେ ଏଥିରେ ନିଶ୍ଚିତ ଭାବରେ ଅସୁବିଧାର ସହିତ ସମ୍ମୁଖୀନ ହେବାକୁ ଯାଉଛନ୍ତି ବର୍ତ୍ତମାନ ସମୟରେ, ଯାହାକି ବଡ଼ ଅପଡ଼େଟ୍ ଆସିକି ପହଞ୍ଚୁଛି। ପ୍ରତ୍ୟେକ ଚାଷୀ ଭାଇମାନେ ଯେଉଁମାନେ ଅଛନ୍ତି ପିଏମ୍ କିଷାନର ହିତାଧିକାରୀ, ଯେଉଁମାନେ ପାଉଛନ୍ତି, ଯେଉଁମାନେ ପାଇନାହାନ୍ତି, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନଙ୍କ ପାଖକୁ ଘନାଘନ ମେସେଜ ଆସିସାରିଲାଣି। ବର୍ତ୍ତମାନ ସମୟରେ ଯେହେତୁ ମେସେଜ ଆସିଛି, ସେ ମେସେଜଟି କ'ଣ ଉଲ୍ଲେଖ କରାଯାଇଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ବୁଝିପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତେବେ ବର୍ତ୍ତମାନ ଦେଖିପାରୁଥିବେ, ଯେଉଁଟାକି 12ଟା 26 ସମୟରେ ବର୍ତ୍ତମାନ ସମୟରେ ଆଜି ହଠାତ୍ ମେସେଜ ଆସିକି ପହଞ୍ଚିଲା। ନମସ୍କାର, ପିଏମ୍ କିଷାନ ସହାୟତା ପାଇବା ପାଇଁ ଆପଣ ଏଗ୍ରିଷ୍ଟକ୍ କୃଷକ ରେଜିଷ୍ଟ୍ରିରେ ନିଜକୁ ପଞ୍ଜୀକୃତ କରନ୍ତୁ। ଏଥିପାଇଁ ନିକଟସ୍ଥ କୃଷି କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାର। ତ ଦେଖନ୍ତୁ, ଯେଉଁ ଚାଷୀ ଭାଇମାନେ ଭାବୁଛନ୍ତି, ମୁଁ ଲଗାତାର ଭାବେ ଦୁଇଥର ଅପଡ଼େଟ୍ ଦେଇସାରିଲିଣି, କାରଣ ଆପଣମାନେ ସଚେତନ ହୁଅନ୍ତୁ। ଯଦି ଆପଣମାନେ ଯଥାଶୀଘ୍ର ନିଜର ଏଗ୍ରିଷ୍ଟକରେ ଯାଇକି ଆପଣମାନେ ଯଦି ନିଜ ନାଁରେ ଜମି ନାହିଁ, ତ ଆପଣମାନେ ଘର ପରିବାର ଯେକୌଣସି ଯାହାଙ୍କ ନାଁରେ ଜମି ଅଛି, ତ ନିଜ ନାଁରେ ଜମି କରିକି ଆପଣମାନେ ଗୋଟେ ଗୁଣ୍ଠୁ, 2 ଗୁଣ୍ଠୁ ଯାହା ବି ହେଉ ଜମି ରେଜିଷ୍ଟ୍ରି କରିକି ଆପଣମାନେ ନିଜ ନାଁରେ ନାମ କରିକି ତେବେ ଏଗ୍ରିଷ୍ଟକରେ ଆପଣମାନେ ବା ID କରନ୍ତୁ। ID ନ କଲେ, ଏଗ୍ରିଷ୍ଟକରେ ଆପଣମାନେ ଯଦି ରେଜିଷ୍ଟ୍ରେସନ୍ ନ କରୁଛନ୍ତି, ତେବେ ଆପଣମାନେ ଆଗାମୀ ଦିନରେ ପିଏମ୍ କିଷାନ ଯୋଜନାରୁ 2000 ଟଙ୍କା ଆପଣମାନଙ୍କ ହାତରୁ ଚାଲିଯିବ। ତ ଯେଉଁମାନେ ପାଉଛନ୍ତି ଅଲରେଡ଼ି, ସେମାନେ ଭାବୁଛନ୍ତି ଆମେ ତ ପାଉଛୁ, ନିଶ୍ଚିତ ଭାବରେ ଆମକୁ ମିଳିବ। ଦେଖନ୍ତୁ, ଯେକୌଣସି ମୁହୂର୍ତ୍ତରେ ଏହା ଆପଣମାନଙ୍କର ନାମ କଟିଯାଇପାରେ, ତାର କୌଣସି ଗ୍ୟାରେଣ୍ଟି ନାହିଁ। କାରଣ ଯେହେତୁ ସରକାର କୃଷି ବିଭାଗ ତରଫରୁ ମଧ୍ୟ ଟ୍ୱିଟ୍ ଆସି ସାରିଲାଣି, ତ ଆପଣମାନେ ବିଳମ୍ବ କରନ୍ତୁ ନାହିଁ। ଯେଉଁମାନେ ଏଗ୍ରିଷ୍ଟକରେ ରେଜିଷ୍ଟ୍ରି କରିଦେଇଛନ୍ତି, ତାଙ୍କର ତ ଚିନ୍ତା ଗଲା, ସେମାନଙ୍କୁ ନିଶ୍ଚିତ ଭାବରେ ମିଳିଯିବ। ତ ଆପଣମାନଙ୍କୁ ସବୁବେଳେ ମିଳିବ। ଯେଉଁମାନେ କରିନାହାନ୍ତି ବା ପିଏମ୍ କିଷାନ ଯୋଜନା ପାଉଛନ୍ତି, ସେମାନଙ୍କ ନାଁରେ ଆପଣମାନେ ଖୁବ୍ ଶୀଘ୍ର ଯାଇକି କୃଷି ଅଫିସକୁ ଯାଇକି ଯୋଗାଯୋଗ କରନ୍ତୁ। ସେଠି ଆପଣମାନେ କେମିତି ନିଜ ନାଁରେ ଜମି କରିବେ, ତାହାର ମଧ୍ୟ ସେମାନେ ଉପାୟ ବତାଇଦେବେ। ଯଦି ଚାହୁଁଛନ୍ତି, ଅନେକ ଭିଡ଼ିଓ ମଧ୍ୟ ୟୁଟ୍ୟୁବରେ ଅଛି, ତ ଆପଣମାନେ ନିଜ ନାଁରେ ଜମି କେମିତି କରିବେ। ତ ଦୟାକରି ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯେଉଁମାନଙ୍କ ପାଖକୁ ମେସେଜ ଆସିଛି, ତ ଆପଣମାନେ ପାଉଛନ୍ତି କି ନାହିଁ ପିଏମ୍ କିଷାନ, ଜଲ୍ଦି ଜଲ୍ଦି ଆପଣମାନେ କମେଣ୍ଟ ସେକ୍ସନ୍ ନିଜର ମତାମତ ଦିଅନ୍ତୁ। ତ ଏହା ଦେଖିବାକୁ ଗଲେ ଯାହା ବି ଆଗକୁ ସୂଚନା ଦିଆଯାଉଛି ସରକାରଙ୍କ ତରଫରୁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଗ୍ରିଷ୍ଟକରେ ଯଦି ଆପଣମାନେ ପଞ୍ଜି ରେଜିଷ୍ଟ୍ରି ନ କରୁଛନ୍ତି, ତେବେ ଆପଣମାନେ ଆଗାମୀ ଦିନରେ ପିଏମ୍ କିଷାନ ହେଉ, ସିଏମ୍ କିଷାନ ହେଉ, ଆପଣମାନେ ପାଇବା ପାଇଁ ଯୋଗ୍ୟ ନ ବା ହୋଇପାରିବେ ନାହିଁ। ତ ଏହା ଥିଲା ଆଜିର ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତାଇଦେଲି। ଯେଉଁମାନଙ୍କ ମୋବାଇଲକୁ ମେସେଜ ଆସିଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ୟେସ୍ ଲେଖନ୍ତୁ। ତ ନିଶ୍ଚିତ ଭାବରେ ଦେଖିବାକୁ ଗଲେ ତ ଅନେକ ଚାଷୀ ଭାଇମାନେ ଏଥିରେ ବା ନିଜ ନାଁରେ ଜମି ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ତ ସରକାରଙ୍କ ପାଖକୁ ସୂଚନା ଦେବା ପାଇଁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ ହେଲ୍ପ କରିବି। ଏହା ଉପରେ ମଧ୍ୟ ସରକାରଙ୍କୁ ଆମେ ଟ୍ୱିଟ୍ କରିବା। ଯେହେତୁ ଅନେକ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନେ ମଧ୍ୟ ସିଏମ୍ କିଷାନ ଯୋଜନାରେ ପାଉଛନ୍ତି। ଦେଖାଯାଉ ପରବର୍ତ୍ତୀ ଅପଡ଼େଟ୍ କ'ଣ ଆସୁଛି ପିଏମ୍ କିଷାନକୁ ନେଇକି। ଯାହା ବି ଅପଡ଼େଟ୍ ଆସିକି ବର୍ତ୍ତମାନ ସମୟରେ ପହଞ୍ଚିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ଚାହୁଁଛନ୍ତି ଆପଣମାନେ ଏଗ୍ରିଷ୍ଟକରେ କରିବା ପାଇଁ, ତ ଜଲ୍ଦି ଜଲ୍ଦି ଯାଇକି ଏଗ୍ରିଷ୍ଟକରେ ରେଜିଷ୍ଟ୍ରି କରନ୍ତୁ, ନହେଲେ ଆପଣମାନେ ଆଗାମୀ ଦିନରେ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିଯିବେ। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଅପଡ଼େଟ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।